ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ସାଙ୍ଗମାନେ ମୋତେ ପଚାରୁଥିଲେ ANM ଆଉ GNM 2018ରେ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଛି। ତ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି କେତେ ଟଙ୍କା ତାର ଫି ରହିଛି, କେମିତି ଆପଣମାନେ ଆପ୍ଲାଏ କରିବେ, କେଉଁ ୱେବସାଇଟ୍ରେ, ତାର ଲାଷ୍ଟ ଡେଟ୍ କେମିତି କ'ଣ ରହିଛି, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଥିରେ କହିବି। ତ ଏହାପରେ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ତ ସେଥିରେ ରହିଛି ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ। ତ ୟା ପର ଭିଡ଼ିଓରେ ମୁଁ ସେଇଟା ଆପଣମାନଙ୍କୁ କହିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି ଅଲରେଡ଼ି ANM ଆଉ GNM ପାଇଁ 2018ର। ତ ଏଥିରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଦିଆହେଇଛି dohodisha.nic.in। ତ ଏଇ ୱେବସାଇଟ୍ରେ ଆପଣମାନେ 19/7/2018, ଯେଉଁଟାକି ଅଲରେଡ଼ି ତ ପାରେଇଗଲାଣି, ଆଜି ହେଲାଣି 21, ତ ଆପଣମାନେ ଏବେଠୁ ଆପ୍ଲାଏ କରିପାରିବେ। ତା ଲାଷ୍ଟ ଡେଟ୍ କେଉଁଠି ରହୁଛି ଦେଖନ୍ତୁ, ଯେଉଁଟାକି 10/8/2018। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ତାପରେ ବି ସେମ୍ ଜିନିଷ ଦେଇଛି, ଆପ୍ଲିକେସନ୍ ଫି ବି ଆପଣଙ୍କୁ ଏଇ ୱେବସାଇଟ୍ରେ ପେ କରିବା ପାଇଁ ପଡ଼ିବ, ଯେତିକି ଆପ୍ଲିକେସନ୍ ଫି ରହିଛି। ତ ମୁଁ ଆପଣଙ୍କୁ ଲାଷ୍ଟରେ କହିବି କେତେ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି ANM ଆଉ GNM ପାଇଁ। ତାପରେ ରହିଛି ଦେଖନ୍ତୁ ଆପ୍ଲିକାଣ୍ଟ ଲିଷ୍ଟ, ମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି ତ ତାଙ୍କର ସମସ୍ତଙ୍କର ଲିଷ୍ଟ ବାହାରି ପଡ଼ିବ ଏଇ ୱେବସାଇଟ୍ରେ। ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଯେଉଁ ମାନେ ଆପ୍ଲିକେସନ୍ ଆପ୍ଲାଏ ଠିକ୍ ଅଛି କି ନାହିଁ, ଯେଉଁଟାକି 14/8/2018ରେ ଏଇ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ତ ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ଭେରିଫିକେସନ୍ ନୋଡାଲ ସେଣ୍ଟରରେ ହେବ ସେଇ ସବୁ ଗୁଡ଼ିକ ଆପ୍ଲିକାଣ୍ଟ ଗୁଡ଼ିକ କେବେରୁ କେବେ ଦେଖନ୍ତୁ, ଯେଉଁଟାକି 24/8/2018ରୁ 30/8/2018। ତ ସେଇଠି ସବୁ ଭେରିଫିକେସନ୍ ହେବ, ମାନେ କାହାର କ'ଣ ଠିକ୍ ଠାକ୍ ଅଛି କି ନାହିଁ। ତାପରେ ରହିଛି ଦେଖନ୍ତୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତ ଏମାନଙ୍କ ପାଇଁ ଯାହା ବି କିଛି ରହିଛି ସାର୍ଟିଫିକେଟ୍, ତ ସେଟାକୁ ମାନେ ଯେଉଁଟାକି ଭେରିଫାଏ ହେବ 1/9/2018ରୁ 3/9/2018। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ଫାର୍ଷ୍ଟ ରାଉଣ୍ଡ ବା ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ ଏଥିରେ। ଏଇଟା କେବେ ଆସିବ? ଯେଉଁଟାକି 7/9/2018ରେ ଆସିବ। ତ ଏଥିରେ ଆପଣ ସିଲେକ୍ସନ୍ ହେଲେ କି ନାହିଁ ତାହା ଆପଣମାନେ ଚେକ୍ କରିପାରିବେ। ପ୍ରଥମ ରାଉଣ୍ଡଟା କଥା ମୁଁ ଆପଣଙ୍କୁ କହିଲି। ତ ଏ ପ୍ରଥମ ରାଉଣ୍ଡରେ ଯେଉଁମାନେ ବି ସିଲେକ୍ସନ୍ ହେଲେ, ତ ଏଥିରେ ତାଙ୍କ ପାଇଁ ରିପୋର୍ଟିଂ ହେବ କେବେ ଦେଖନ୍ତୁ, ଯେଉଁଟାକି 12/9/2018ରୁ 18/9/2018। ତ ଏଇଟା ହେବ ନୋଡାଲ ସେଣ୍ଟରରେ ହିଁ ହେବ, ଆପଣଙ୍କର ସାର୍ଟିଫିକେଟ୍ ସବୁ ଭେରିଫାଏ କରାଯିବ ଯେଉଁମାନେ ସିଲେକ୍ସନ୍ ହେଲେ। ତ ତାପରେ ରହିଛି ଦେଖନ୍ତୁ, ଯେଉଁଟାକି 20/9/2018ରେ ବାହାରିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଲେ, ତ ତାଙ୍କର ଲିଷ୍ଟ ବାହାରିବ 20/9/2018ରେ। ତାପରେ ରହିଛି ଦେଖନ୍ତୁ, ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେବେ, ତ ତାଙ୍କର ଯେଉଁ କାଉନସେଲିଂ ହେବ, ନୋଡାଲ ସେଣ୍ଟରରେ ରିପୋର୍ଟିଂ ହେବ, ତ ତାଙ୍କର ଡେଟ୍ କେତେ ରହୁଛି ଦେଖନ୍ତୁ, 26/9/2018ରୁ 28/9/2018। ତାପରେ ରହିଛି ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ ବା ଥାର୍ଡ଼ ରାଉଣ୍ଡ ପାଇଁ ଯେଉଁମାନେ ବି ମାନେ ସିଲେକ୍ସନ୍ ହେଲେ, ତ ଏଥିରେ ଆପଣଙ୍କ ପାଇଁ କେବେ ବାହାରିବ ଯେଉଁଟାକି ସିଟ୍ ଆଲଟମେଣ୍ଟ, ତ ଏଟା ରହିଛି 1/10/2018। ତ ତାଙ୍କ ପାଇଁ ପୁଣି ରିପୋର୍ଟିଂ ହେବ 4/10/2018ରୁ 6/10/2018। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ଆଡ଼ମିସନ୍ କେବେ ହେବ, ଯେଉଁଟାକି 9/10/2018ରୁ 12/10/2018। ତାପରେ ରହିଛି ଦେଖନ୍ତୁ, କେବେଠୁ କ୍ଲାସ୍ ହେବ, ଯେଉଁଟାକି 1/11/2018ରୁ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତାପରେ କଥା ହେଉଛି କି ANM ଆଉ GNM ପାଇଁ କେତେ ସବୁ ଫି ରହିଛି, ଆପ୍ଲିକେସନ୍ ଫି। ଦେଖନ୍ତୁ, ANM ପାଇଁ ପ୍ରଥମ ଆମେ କହିବା ANM ପାଇଁ କେତେ ରହିଛି, ଯେଉଁଟାକି ANM ପାଇଁ 300 ଟଙ୍କା ଫି ରହିଛି। ତ ଆପଣମାନେ ଏଇଟା ଅନଲାଇନ୍ ମାଧ୍ୟମରେ ଏହାକୁ ପେ କରିପାରିବେ। ତ ତାପରେ ରହିଛି GNM ପାଇଁ କେତେ କ'ଣ ସବୁ ଫି ରହିଛି। ଦେଖନ୍ତୁ, GNM ପାଇଁ ରହିଛି ଯେଉଁଟାକି 500 ଟଙ୍କା। ତ ଏଇଟା ବି ଆପଣମାନେ ଅନଲାଇନ୍ ମାଧ୍ୟମରେ ଯେତେବେଳେ ଆପଣ ଆପ୍ଲାଏ କରିବେ ଫର୍ମ, ତ ସେତେବେଳେ ଆପଣମାନେ ଏହାକୁ ମାନେ ପେ କରିପାରିବେ। ତ ଫ୍ରେଣ୍ଡସ୍, ସେଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ଗୋଟେ ସିଓର ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏହାପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ବହୁତ ଜଲ୍ଦି, ମାନେ କେଉଁମାନେ ଏଲିଜିବୁଲ୍ ଆଉ କେତେ କ'ଣ ସବୁ ଏଜ୍ ମାଗିଛି, ତା ସହିତ କେତେ କ୍ୱାଲିଫିକେସନ୍ ମାଗିଛି, ତ ଏଇଭଳି ସବୁ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଡିଟେଲ୍ସ। ତ ସେଥିପାଇଁ ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଆମ ଟେକ୍ ଓପାଲ ଚ୍ୟାନେଲକୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। And thank you for watching.